ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ହଂସପାଲ ଛକରେ ଆଉ ଏବେ ଆମେ ଯିବା ବସ୍ ଯୋଗେ ଉଦଳା। ଆଉ ମୋ ସହିତ କିଏ କିଏ ଅଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ସହିତ ଏପଟେ ଅଛନ୍ତି, ଆପଣ କିଏ? ଆପଣଙ୍କ ପରିଚୟଟା ଟିକେ ଦେବେ।
ସଞ୍ଜୟ ଆଣିଥିଲେ କାର, ବସ୍ ଛାଡ଼ିଦେଲେ ମାଲୋ।
ଏ ଭଗବାନ!
କାରରେ।
ସଞ୍ଜୟ କହୁଥିଲେ ରହିବା ପାଇଁ, ମୁଁ କିନ୍ତୁ ରହିଲିନି ଦେଖ।
ମୁଁ କାରରେ ଯିବି।
କାର ଯିବ? Yes, ଭାଇ, ମତେ ଟିକେ ନବ ନା? ମତେ ଟିକେ କାରରେ ନବ ନା? ଆମେ ବଡ଼ କାର ଯିବା। ହଁ ଭାଇ।
ମେଞ୍ଚେ ଲୋକ ବସିଛି।
ଅନିଲ ଭାଇ ଅଛନ୍ତି, ବହୁତ ଦିନ ପରେ ଦେଖା ଅନିଲ ଭାଇ। ହ୍ୟାଲୋ ଅନିଲ ଭାଇ, ଜୟ ଜଗନ୍ନାଥ।
ଫାଷ୍ଟ ଆସିକି ହ୍ୟାଲୋ କୁହେ, କଥାବାର୍ତ୍ତା କରିଥାଇ ଲାଷ୍ଟ ହ୍ୟାଲୋ କୁହେ।
ଫ୍ରେଣ୍ଡସ୍ ମାନଙ୍କ ସହିତ ବ୍ଲଗ ଏବେ ସେୟାର କଲି ନା, ସେଥିପାଇଁ ଏବେ ହ୍ୟାଲୋ କଲେ ତାଙ୍କ ଦ୍ୱାରା। ତ ଏପଟେ ଅଛନ୍ତି ଆମର ଅରୁଣ ଭାଇ। ହ୍ୟାଲୋ ଅରୁଣ ଭାଇ।
ହ୍ୟାଲୋ।
ଉଦଳା ଯିବ ତମ ସହିତ?
ଆମେ ଭଦ୍ରକରେ ଓହ୍ଲେଇବା।
ଏ ଉଦଳା ଚାଲୁନ।
ରାତି ହେଇଯିବ।
ବର୍ତ୍ତମାନ ଅନିଲ ଭାଇଙ୍କୁ ବିଦାୟ ଦେଇକି ଏବେ ବାହାରିବୁ। ଅନିଲ ଭାଇ, ବିଦାୟର କିଛି ପଇସା ଫଇସା ଦିଅ ନା। ସାନ ଭାଇକୁ ପଇସା ଦିଅନ୍ତି ବା ବିଦାୟ କଲାବେଳେ।
ତ ପଇସା ନାହିଁ, ସରିଯାଇଛି, ମୁଁ କେମିତି?
ଆଉ ଦଉନ ପଇସା। ଏ, ଅନିଲ ଭାଇ, ପଇସା ଦିଅ। ଭାଇ ପଳେଇଲ, ପଇସା ଦଉନାହାନ୍ତି, ପଳଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ।
ନା, ବଡ ଭାଇ ହେଇକି ସାନ ଭାଇ ଏତେ ଦୂର ଯାଉଛି, ଗୋଟେ ପଇସା ଦେବା କଥା ନା ତମେ।
ଦେଖିପାରୁଥିବେ, ମୋବାଇଲଟିରେ ଆମର ଚାର୍ଜ ନାହିଁ, ଚାର୍ଜିଂ ଲଗା ହେଇଛି, ପ୍ରୟାସ ପେଟରୁ ଆସିଛି। ଯେହେତୁ ନା।
ପାୱାର ବ୍ୟାଙ୍କଟା ଅଛି।
କେତେ ଜିନିଷ ସବୁ ଲୁଚିକି ରହୁଛି, ଡୋରେମନ ପେଟ।
ଆସିଛି କଡ଼।
କୋଡ ଆସିଛି ସାଙ୍ଗମାନେ, କାହିଁକି ନା ଆମର ଚାର୍ଜ ନାହିଁ, ଚାର୍ଜ ସରିଯାଇଛି। ଏଠି ପ୍ୟାକେଟରେ ଆମେ ପାୱାର ବ୍ୟାଙ୍କ ରଖିକି ଚାର୍ଜ କରୁଛେ ଫୋନ୍, କାହିଁକିନା ବହୁତ ଦୂର ଯିବାର ଅଛି ନା ରାତିରେ। ଆପଣମାନେ ଭାବୁଥିବେ ହଠାତ୍ ମୁଁ ତ ଘରେ ଥିଲି, ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ, ଏବେ କେମିତି ମୁଁ ଭୁବନେଶ୍ୱର ପଳେଇ ଆସିଛି ନା ଭାଇ? ଫ୍ରେଣ୍ଡସ୍ ମାନଙ୍କ ସହିତ ରିଭିଲ୍ କରିଦେବା। ହେଁ, ତ ସାଙ୍ଗମାନେ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗୋଟେ ଖୁବ୍ ସୁନ୍ଦର ଭଜନ ଭିଡ଼ିଓ। ଆପଣମାନେ ଦେଖିବେ, like, comment, share and subscribe କରିବେ। ଅରମାନ ମ୍ୟୁଜିକ୍ରେ ଆସିବାକୁ ଯାଉଛି, ଯାହାର ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଦେବି ଗୋଟେ ଦିନ ପୂର୍ବରୁ, ଆଉ ତା ସହିତ କେବେ ଭିଡ଼ିଓ ରିଲିଜ୍ ହେଉଛି ସେଇଟା ବି କହିଦେବି। ଆଉ ଇନଷ୍ଟାଗ୍ରାମରେ ଅନିଲ ଭାଇ ସେଟାର ଡାଟା ସେୟାର କରିଦେବେ ନାଇଁ କେତେ ଟାଇମ୍ରେ?
ରିଲ୍ ହେଇଛି ବହୁତ ସାରା।
ବହୁତ କଷ୍ଟ ହେଇଛି ଭାଇ ଆଜି ଖରାରେ।
ଆପଣମାନେ ବି କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ।
ନିଶ୍ଚୟ। ଆଉ ଅନିଲ ଭାଇଙ୍କ ତିଲକରୁ ଜାଣିପାରୁଥିବେ ଭଜନ ଆଜି ସୁଟ୍ ହେଇଥିଲା ବୋଲି। ଆଉ ହଁ ସାଙ୍ଗମାନେ, ତା ସହିତ ଆପଣମାନେ ସେ ଗୀତରେ ରିଲ୍ସ କରିଦେବେ। ମୋ ଜଗା, ମୋ ଜଗା ଗୀତରେ ଆମେ ଭଜନ କରିଛୁ, ଆଉ ସେଇଟା ଯାଇକି ଜଲ୍ଦି ଯାଇକି ରିଲ୍ସ କରନ୍ତୁ ଆଉ ଖୁବ୍ ଶୀଘ୍ର ଟ୍ରେଣ୍ଡିଙ୍ଗକୁ ଆଣିବେ ବୋଲି ଆଶା ଅନିଲ ଭାଇ। ତ ଠିକ୍ ଅଛି, ବର୍ତ୍ତମାନ ବସ୍କୁ ଅପେକ୍ଷା, ବସ୍ କେତେବେଳେ ଆସୁଛି ତାପରେ ଯିବା। ଆଉ ବସ୍କୁ ଅପେକ୍ଷା କରି କରି
ବସକୁ ଅପେକ୍ଷା କରୁଛୁ, କିନ୍ତୁ ବସକୁ ଲକ୍ଷ୍ୟ ହିଁ କରୁନୁ। ମତେ ଦେଇ ଦେଇଛୁ ଦାୟିତ୍ୱଟା, ମୁଁ ଲକ୍ଷ୍ୟ କରୁଛି ଖାଲି।
ଭାଇ ଅନେଇଛନ୍ତି, ବସ୍ ଆସିଲେ ଯିବା ଆମେ। ଆଗେ।
ହେଇଗଲା, ଛିଡ଼ା ହେଇଛି ବସଟା।
ହଁ, ଏଇଟା ଠିଆ ହେଇଛି ଭାଇ। ରାଜା ବାବୁ, ଚାଲ ଭାଇ, ଚାଲ ଭାଇ। ଆସିଲି ଭାଇ। ତ ସାଙ୍ଗମାନେ, ବସ୍କୁ ଆମେ ଛାଡ଼ିକି ପଳେଇ ଆସିଲେ, ରାଜା ବାବୁ ବସ୍। ତ ଚାଲନ୍ତୁ ଜଲ୍ଦି ବସିଯିବା ବସ୍। ମାନେ ବର୍ତ୍ତମାନ ଆମେ ଆସି ବସ୍ରେ ବସିଲେ ଆଉ ବସ୍ ପୁରା ଛାଡ଼ି ଦେଇଥିଲେ ଆମେ, କାହିଁକିନା ବସ୍ ଓଭରବ୍ରିଜ୍ ଉପରେ ଦେଇକି ଆସୁଥିଲା, ଆମେ କିନ୍ତୁ ଓଭରବ୍ରିଜ୍ ତଳେ ଠିଆ ହେଇଥିଲେ। ତ ଉପରେ ପାସ୍ କରିଦେଇକି ଯାଉ, କଣ୍ଡକ୍ଟର ଭାଇ କଲ୍ କରି କହିଲେ କି ଆଉ ଭାଇ କେଉଁଠି ଅଛ ତମେ, କାହିଁ ବସ୍ରେ ବସିଲନି ତ ହଂସପାଳରେ ଉଠିବା କଥା। ମୁଁ କହିଲି ହଂସପାଳ ତ ଯାଇନି, ପାରେଇନି ବସ୍। ସେ କହିଲେ ପାରେଇ ସାରିଲେଣି, ଆମେ ପୁରୀ ବାଇପାସ୍ ପହଞ୍ଚିଲେଣି। ତ ପୁରୀ ବାଇପାସ୍ରେ ଗାଡ଼ି ଠିଆ ହେଇଥିଲା ଆମ ପାଇଁ, ଆଉ ସଞ୍ଜୟ ଭାଇ ଆମକୁ ଗାଡ଼ିରେ ନେଇକି ଆସିଲେ, ଯାହାଫଳରେ କି ଆମେ ଠିକ୍ ଟାଇମ୍ରେ ଆସିକି ବର୍ତ୍ତମାନ ବସ୍ରେ ବସିଲେ।
ଆମେ ଆମେ ସେତେବେଳେ ଭାବୁଛନ୍ତି ଗୋଟେ ତ ବସ୍ କାହିଁ ତଳେ ଯାଉନି, ଆମେ ଭାବୁଥିଲେନି।
ନା ଅରୁଣ ଭାଇ? ନିହାତି। ଏ ମୁଁ କହିଲି ହଁ, ସେଇଟା ଆସିବ ତ। ଆଉ ତ ଦେଖିଲା ବେଳକୁ ସବୁ ବସ୍ ଉପରେ ଯାଉଛି, ଆମେ ତଳେ ଅପେକ୍ଷା କରୁଛେ।
ଅପେକ୍ଷାର ଫଳ ମିଠା। ଆଉ ଆମେ ଅପେକ୍ଷା କରୁଥିଲୁ, ଯାହା ମାନେ ରହିଲା ନା ବସ୍ ଆଉ।
ତ ସାଙ୍ଗମାନେ, ଯାହା ହଉ ଛାଡ଼ିଦେଲେ ଆମକୁ।
ଜଲ୍ଦି ଆଣିକି ଛାଡ଼ିଦେଲା ଆମକୁ।
ଆମେ ବର୍ତ୍ତମାନ ବସ୍ରେ ବସିକି ଏବେ ବାହାରି ପଡ଼ିଛୁ ଘରକୁ। ଏବେ ଘରକୁ ଯିବୁ। ମୁଁ ପାଖାପାଖି 3:30 4ଟା ବେଳେ ପହଞ୍ଚିବି। ଆଉ ଏବେ ଟାଇମ୍ ହେଉଛି କେତେ? ପାଖାପାଖି 9ଟା ପାଖାପାଖି ଟାଇମ୍ ହେବ। ତାର ଜର୍ଣ୍ଣି ପୁରା ମଜା ନେଇନି ଏକା। ଏବେ ଚାଲନ୍ତୁ ବାହାରି ପଡ଼ିବୁ ଘରକୁ।
ଆଉ ଯେହେତୁ ତୋର ମା ଅଛି ନା, ସେଥିପାଇଁ ମା ଅପେକ୍ଷା କରୁଛନ୍ତି ମା।
ଆଉ ମୋ ମା କ'ଣ ତମ ମା ନୁହଁ? ସେମିତି କିଛି ନାହିଁ ଭାଇ।
ଯାହା ବି
ନା, ସେମିତି କିଛି ନାହିଁ। ଆମ ମା, ଆମ ମା ଭାଇ।
ମାଙ୍କର ଫୋନ୍ଟା ଆସିବା ଆଉ ମାଙ୍କର କଥାଟା ଅଲଗା, ମନେ ରଖିବୁ।
ନିହାତି ନା।
ତାଙ୍କ ଜାଗା କେହି ନେଇନାହାନ୍ତି, କେହି ନେଇପାରିବେନି। ଆମେ ଖାଲି ମନକୁ ବୁଝେଇ ଦିଅନ୍ତୁ।
ନା, ମୋ ବୋଉ ତମ ବୋଉ ବି ହେଲା, ଆମ ଦି ଜଣଙ୍କ ମା ହେଲା।
ମୁଁ ମନା କରୁଛି।
ମନ କଷ୍ଟ କରନି।
ନା, ମନ କଷ୍ଟ ନାହିଁ, ମୁଁ ଏଇଟା କଣ ମୁଁ ମନା କରୁଛି। ଘରେ ଯାଇ ପହଞ୍ଚୁ ପହଞ୍ଚୁ ମା କହିବେ କଣ ଜାଣିଛ?
କଣ?
କଣ ଖାଇଥିଲ ଆଜି ଦ୍ୱିପହରେ, କଣ ଏବେ କଣ ଖାଇକି ଆଇଲୁ ପଚାରିବେ।
Few moments later.
ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଢାବାରେ। ଆଉ ଢାବାରେ ଏଇ ଜାଗା ଢାବା ଅଛି, ସମସ୍ତେ ଖାଉଛନ୍ତି, କିନ୍ତୁ ଆମ ଦୁଇ ଜଣଙ୍କୁ ଭୋକ ନାହିଁ, କାହିଁକିନା ଆମେ ଦୁଇ ଜଣ ଖାଇକି ଅଲରେଡ଼ି ଆସିଥିଲୁ। ତ ସେଥିପାଇଁ ଆମେ ଖାଇନୁ। ଏବେ ଖାଲି ଚାହା ଟିକେ ପିଇଦେଲୁ ନା ଭାଇ?
ଯେହେତୁ ମୁଁ ଘର ପାଖାପାଖି ଟିକେ ପହଞ୍ଚିଗଲିଣି, ଆଉ ଭୋକ ଲାଗୁଥିଲେ ବି ଖାଇବି।
ହଁ, ବୋଧେ ଦିଇଙ୍କ ହାତ ରନ୍ଧା ମନେ ପଡ଼ିଗଲା।
ନା, ସେଠି ଖାଇକି ଆସିଥିଲୁ ନା, ଆଉ ସେଥିପାଇଁ ଭୋକ ଲାଗି ଖାଲି ଏଇଠି ଚା ଟିକେ ପିଇଦେଲୁ, ଆଉ ତାପରେ ନିଦ ନିଦ ଟିକେ ଲାଗୁଛି।
ଭାଇ ଖାଲି ଢୁଳଉଛନ୍ତି ଭାଇ। ଅଧା ରାସ୍ତାରେ ହଁ ନା, ସେ ବସତେ ବସତେ ଶୋଇ ପଡ଼ନ୍ତି ଅଧା ରାସ୍ତାରେ।
ମୁଁ ଟିକେ ନିଦ ସମ୍ଭାଳି ପାରେନି।
ଭାଇ ଅଟକି ଯିବେ। ତାପରେ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟାର ସଫର ମୋର ରହିବ ଉଦଳା ଅଭିମୁଖେ। ମୁଁ ଯାଇକି ଉଦଳାରେ ପହଞ୍ଚିବି ଭାଇ 3ଟା, 3:30 ପାଖାପାଖି ଟାଇମ୍ରେ।
ମୋର ଅଧା ରାତି କଟିଗଲା, ଆଉ ତୋର ଅଧା, ମୋର ଅଧା, ତୋର ଅଧା।
ମୋର ଭାଇ ରାତି ହିଁ କଟିଯିବ ଭାଇ।
ସକାଳୁ ବା ହେଇଗଲାଣି।
ମୁଁ ସକାଳେ ହିଁ ପହଞ୍ଚିବି, ମାନେ 3:30, 4ଟା ବେଳେ ମୁଁ ପହଞ୍ଚିବି ନା।
ମୋର ଅଧା, ତୋର
ସକାଳ ତ ହେଇଗଲା ନା ଫାଇନାଲି। ତ ଯାହା ହଉ, ଭାଇଙ୍କ ସହିତ ଆମର ଏତେ ଦିନର ସଫର, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ଦୂରିଆ ଆମେ ଭୁବନେଶ୍ୱରରୁ ଏକା ସାଙ୍ଗରେ ଆସିଛୁ, ପୁଣି ବସ୍ରେ ଆସିଛୁ। ଆଗରୁ ତ ଭାଇଙ୍କ ଗାଡ଼ିରେ ପଳେଇ
ଆଜିର ରାତି ଅଧା ତୋର, ଅଧା ମୋର।
ଭାଇ ପୁରା ହେଭି ଯାତ୍ରା ଡାଇଲଗ ମାରିଦେଲେ। ତ ଠିକ ଅଛି, ବର୍ତ୍ତମାନ ବସ୍ ବି ସେପଟେ ଛାଡ଼ିଲାନି, ଏବେ ଯିବା, ନହେଲେ ସେଇ ସେମ୍ ଘଟଣା। ପାଣି ବୋଟଲ ନେଇକି ଆସ ଭାଇ, ଚାଲ ଚାଲ, ବସ୍ ଛାଡ଼ିଲାନି। ମୋ ରାଜା ବାବୁ ବସ୍ରେ ଆମେ ଯାଉଛେ ବର୍ତ୍ତମାନ, ଆଉ ବସ୍ ଛାଡ଼ିଲାନି, ଏବେ ବସ୍ ଯିବା। ଆସ ଭାଇ, ଜଲ୍ଦି ଆସ, ଚାଲ। ତ ଏବେ ସମୟ ହେଇଗଲା, ଅରୁଣ ଭାଇ ଆମଠୁ ବିଦାୟ ନେଇକି ଚାଲିଯିବେ। ଅରୁଣ ଭାଇ, ରହିଲି, ପୁଣି ଦେଖା ହବ। ଓକେ, ପହଞ୍ଚି ଭାଇ କଲ୍ କରିବ ହେଲା।
ପହଞ୍ଚିଲା ବେଳକୁ ମୁଁ ଶୋଇପଡ଼ିଥିବି।
ମୁଁ ପହଞ୍ଚିଲା ବେଳକୁ ସେ ଶୋଇ ପଡ଼ିଥିବେ କହୁଛନ୍ତି। ତ ଓକେ, ଅରୁଣ ଭାଇ ତ ଏବେ ପଳେଇଲେ। ବର୍ତ୍ତମାନ ମୋ ସମୟ, ଏବେ ଟାଇମ୍ ରାତି 1 ହେଲାଣି। ମୁଁ ପହଞ୍ଚିବି 3ଟା, 3:30, 4ଟା ଖଣ୍ଡ ବେଳେ ପହଞ୍ଚିବି ପାଖାପାଖି। ଆଉ ଏବେ ପାଗଟା ଦେଖନ୍ତୁ, ପୁରା କୁହୁଡ଼ି ପାଗ କେମିତି କରିଛି, ପୁରା ପୁରା କୁହୁଡ଼ି ପାଗ, ରାସ୍ତା କିଛି ହିଁ ଦେଖାଯାଉନି। ସେଇଟାରେ ବି ଆମେ ଯାଉଛେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବହୁତ ଦିନ ପରେ, ମାନେ 2-3 ଦିନ ପରେ ଉଦଳାରେ ଆସିକି ଏବେ ପହଞ୍ଚିଗଲୁ ବସଷ୍ଟାଣ୍ଡରେ ଦେଖନ୍ତୁ। ଆଉ ସବୁଆଡ଼େ ବର୍ତ୍ତମାନ ଦୋକାନ ବନ୍ଦ। ଆଉ ଏବେ ସାନ ଭାଇଟା ଆସୁଛି ମୋତେ ନେବା ପାଇଁ। ମେସ୍କୁ ଯିବି ଆଜି, ମେସ୍ରେ ରାତିରେ ଏଇନା ରହିବି, କାହିଁକିନା ଏବେ ଟାଇମ୍ ପାଖାପାଖି ହେଲାଣି ଦେଖନ୍ତୁ 3ଟା 39 ହେଲାଣି, ମାନେ 3ଟା 40। ତ ଟାଇମ୍ ଏତିକି ହେଲାଣି ଯେହେତୁ ଘରକୁ ଏବେ ଯିବିନି, ଏକାଥରେ ସକାଳୁ ଉଠିକି ଯିବି। ଏବେ ଯିବି, ଭାଇଟା ପାଖରେ ରହିଯିବି। ତ ଚାଲନ୍ତୁ, ଏବେ ଘରକୁ ଯିବାନି, ଏବେ ମେସ୍କୁ ପଳେଇବା।
6.5 hours later.
ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବୋଉ, ଏବେ ପହଞ୍ଚିଲି, ଏବେ ଖୁସି ତ?
ଏବେ ଖୁସି ମାନେ ମୁଁ ଭଲ କି ଖୁସି ଅଛି। ତୁ ପଳେଇଥିଲୁ, ବହୁତ ମନ ଖରାପ ହେଇଥିଲା।
ଭିଡ଼ିଓ ଆସିଲେ ଫ୍ରେଣ୍ଡସ୍ ମାନେ ବି ଦେଖିବେ, ତୁ ବି ଦେଖିବୁ। ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ?
ତ ଡ୍ୟାନ୍ସ ଟିକେ ଦେଖିଥିନି ଇନଷ୍ଟା ଇଏରୁ।
ହଁ।
ଆହୁରି ଚେଷ୍ଟା କର, ହବ, ଚେଷ୍ଟା ଜାରି ରଖ। ସମସ୍ତଙ୍କୁ ମୋର ଅନୁରୋଧ, ଅରମାନ ମ୍ୟୁଜିକରେ ଗୋଟିଏ ଭଜନ ଆସୁଛୁ ଆଉ ସବୁ ପୁଅମାନେ ମୋର କରୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ ଆଉ ଅରମାନ ମ୍ୟୁଜିକକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଭଜନଟିକୁ ଭଲ ପାଇବା ଦିଅନ୍ତୁ ଆଉ ଏମାନଙ୍କର ପରଫର୍ମାନ୍ସ କେମିତି ହେଇଛି ତାକୁ କମେଣ୍ଟରେ ଜଣାନ୍ତୁ।
ଓକେ।
ନିହାତି।
ଏଇ କଥାଟା ଜଣଉଛୁ ତ, କିନ୍ତୁ ଆଖିଟା କାହିଁ ଛଳ ଛଳ ହେଇଯାଉଛି ମୁଁ ବୁଝିପାରୁନୁ।
ମୁଁ ଆଖି ଚଳ ଚଳ ନୁହେଁ, ଏଇଟା ଗୋଟେ ଖୁସିର ମାନେ ଆଖି ଚଳଚଳ ହଉଛୁ। ମୁଁ ଯାହାକି ତୋର ଗୋଟେ ଯୋଉ ନାଚ ଦେଖିବା ପାଇଁ ଗୋଟେ ଇଏ କରିଥିନି, ଆଶା କରିଥିନି, ମୁଁ ଏଇଟାରେ ନାଚ ଦେଖୁଛୁ ଟିକେ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଆପଣମାନେ ବି ଖୁସି ହେଇଯିବେ।
ନିହାତି। ତ ଆହୁରି ଖୁସି ଖବର ଆପଣମାନଙ୍କ ସହିତ ସେୟାର ହେଇନି, ସେୟାର ହବ ଆଉ ଆପଣମାନେ ବହୁତ ଖୁସି ହେବେ ସେଥିପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ସାଙ୍ଗରେ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଠି ରହୁଛି। Love you all, Jay Jagannath, tata, bye bye, good night, tata.